ମନ୍ଥରା, ତୋ କଥା ଶୁଣିଲା ବେଳୁ ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା। କହ, କଣ ହେଇଛି ମୋର?
କହୁଛି ପରା, ରାମ ରାଜା ହଉଛନ୍ତି, ତା ପାଇଁ ପରା କେତେ ସଜବାଜ।
କଣ କହିଲୁ ମନ୍ଥରା? ରାମ ରାଜା ହଉଛନ୍ତି? ଆହା, ରାମ ମୋର ରାଜା ହୋଇ ପ୍ରଜାଙ୍କୁ ସୁଖରେ ପାଳନ କରିବ, ଏ ତ ବଡ଼ ସୁଖର ଖବର ଲୋ ମନ୍ଥରା। ଏ ମନ୍ଥରା, ମୋତେ ଯୋଉ ଶୁଭ ଖବରଟି ଦେଲୁ, ନେ ଏ ଉପାୟଟି ନେ।
କଣ କହିଲ ରାଣୀମା? ହାର ଉପହାର ନେବି? ଏଥିରେ ତୁମର ଏତେ ଆନନ୍ଦ ମରିଯାଇଛି କାହିଁକି? ମୋ ରାମ ରାଜା ହବ, ହେଲେ ତୁମର ହବ କଣ? ତୁମ ପୁଅ ଭରତ ମୂଲ୍ୟରେ କେତେ ଦୁଃଖ ନଉଥିଲ ମା।
ଛି ଛି ମନ୍ଥରା, ସେପରି ମତେ କହନି। ରାମ ମୋର ତା ମା ଠାରୁ ଅଧିକ ସ୍ନେହ କରେ। ଛି, ଏପରି କଥା କହନି ଲୋ ମନ୍ଥରା।
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତି ଆମର ଫାଟି ଯାଉଛି, ଯାଉଛି ରାଣୀ ରାଜମାତା ହେବେ, ହେଲେ ତୁମେ କଣ ହବ ଯେ?
ମନ୍ଥରା, ଏ କଣ ମୋ ସରଳ ମନରେ ବିଷ ଢାଳି ତୁ କାହିଁକି ଏପରି ମତେ ଅବସ୍ଥାରେ ପକାଉଛୁ? ତୁ ମତେ କେଉଁଆଡ଼େ ଧରି ନେଇଯାଉଛୁ ମନ୍ଥରା? ମୋ ମୁଣ୍ଡ
ମଲା, ମୋର କେଉଁ ନେବି କଣ ମ? ବୁଝିଲୁ ରାଣୀମା, ମୁଁ ତୁମର କଣ ଅନୈତ କଥା କହୁଥିଲି କି ମ? ଏ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
କହିଲୁ କହିଲୁ ମନ୍ଥରା, ତାହେଲେ ମୁଁ କଣ କରିବି ମନ୍ଥରା?
ମଲା, କଣ କରିପାରିବ? କଥାଟାକୁ ଓଲଟାଇ ଯାତ୍ରା ଓଲଟ ଯିବନି।
ଆଲୋ ମନ୍ଥରା, ମୁଁ ପରା ଜାଣିନି। କହିଲୁ କି ଉପାୟ ବତେଇଦେଲୁ ମତେ, ତୁ କହିବା କଥା ନିଶ୍ଚୟ କରିବି।
ରାମ ରାଜା ହବ, ଭରତ ହବ, ରାମ ରାଜା ହବ, ଭରତ ବନକୁ ଯିବ।
ଓହୋ, ଏ ତୁ ଏ ବୁଦ୍ଧି କାହିଁକି ଦେଉଛୁ ମନ୍ଥରା ମତେ?
ମହାରାଜା ପରା ତୁମକୁ ଦୁଇଟି ବର ଯାଚି ଯାଇଥିଲେ, ଏତେବେଳେ ମାଗୁନ, ମାଗ ମାଗ।
ହଁ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ ମନ୍ଥରା, ନିଶ୍ଚୟ ବର ଦୁଇଟି ମାଗି ନେବି।
ରାଣୀମା, ପ୍ରଥମ ବରରେ ରାମଚନ୍ଦ୍ର ସଖା ବରକୋଳ ଘେନି 14 ବର୍ଷ ଯିବ ବନକୁ। ଦ୍ୱିତୀୟ ବର ତୁମ ପୁଅ ଭରତ ସିଂହାସନ ବସି ଅଭିଷେକ ହବ।
ଏ ମନ୍ଥରା, ପୁଣି ଥରେ ମତେ ବତାଇଦେଲୁ ବାର ଦୁଇଟି କଣ କଣ ମାଗିବି?
ରାମଚନ୍ଦ୍ର ସଖା ବରକୋଳ ଘେନି ଯିବେ 14 ବର୍ଷ ବନକୁ। ଆଉ ଦ୍ୱିତୀୟ ବର ତୁମ ପୁଅ ଭରତ ସିଂହାସନରେ ବସି ଅଭିଷେକ ହବ।
ଏ ମନ୍ଥରା, ତୁ ମତେ ଠିକ ଉପାୟ ବତାଇ ଦେଇଛୁ। ତୁ କହିବା କଥା ନିଶ୍ଚୟ ମୁଁ କରିବି।
କରିବ ଟି?
ହଁ, ନିଶ୍ଚୟ।